ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ। ଓଡ଼ିଆ ଯବାନଙ୍କ ଶହୀଦ ଖବର ଗାଁରେ ପହଞ୍ଚିବା ପରେ ଶୋକର ବାତାବରଣ ଖେଳିଯାଇଛି। ପୁରୀ ଜିଲ୍ଲାର ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେବା ଖବର ଅଞ୍ଚଳବାସୀଙ୍କୁ ଶୋକାକୁଳ କରି ପକାଇଛି। ପ୍ରାୟ ଏକ ବର୍ଷ ତଳେ ଦେବାଶିଷ ବିବାହ କରିଥିଲେ। ଶହୀଦ ଯବାନଙ୍କର ଏକ 4 ମାସର ଶିଶୁ ଏବଂ ସ୍ତ୍ରୀ ଅଛନ୍ତି। 2 ଦିନ ତଳେ ପରିବାର ଲୋକଙ୍କ ସହ କଥା ହୋଇଥିଲେ ଦେବାଶିଷ। ସେହି ସମୟରେ ସେ ଶୀଘ୍ର ଘରକୁ ଫେରିବେ ଏବଂ ଅକ୍ଷୟ ତୃତୀୟା ଦିନ ପ୍ରଥମ ବିବାହ ବାର୍ଷିକ ପାଳନ କରିବେ ବୋଲି ସ୍ତ୍ରୀକୁ କଥା ଦେଇଥିଲେ ଦେବାଶିଷ। ହେଲେ ନିୟତିର ବିଧାନ କିଛି ଅଲଗା ଥିଲା। ଗତକାଲି ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ସେନାଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ଦେବାଶିଷ। ସେ ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଥିଲେ। ଆତଙ୍କବାଦୀ ଆକ୍ରମଣ ପାଇଁ ପିଏଫ୍ଏଫ୍ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନରେ ଜୈଶ ମହମ୍ମଦ ଦ୍ୱାରା ହିଁ ଆତଙ୍କବାଦୀ ସଂଗଠନ ପରିଚାଳିତ ହୁଏ। ଆତଙ୍କବାଦୀମାନେ ବର୍ଷା ଏବଂ ର ସୁଯୋଗ ନେଇ ଆକ୍ରମଣ କରିଥିଲେ ଗାଡ଼ି ଉପରକୁ। ସମ୍ଭବତଃ ଗ୍ରେନେଡ୍ ମଧ୍ୟ ଆକ୍ରମଣ କରାଯାଇଥିଲା ହୋଇଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ଓଡ଼ିଆ ଯବାନ ଦେବାଶିଷ ଶହୀଦ ହୋଇଛନ୍ତି। ପରିବାରରେ ଅତ୍ୟନ୍ତ ଦୁଃଖର ପରିବେଶ, ଶୋକାକୁଳ ପରିବେଶ, ସମସ୍ତେ ମ୍ରିୟମାଣ। ଆଉ ଏସବୁ ଭିତରେ ଆଉ କିଛି ସମୟ ଭିତରେ ଦେବାଶିଷଙ୍କର ମର ଶରୀର ତାଙ୍କ ପୈତୃକ ଗାଁରେ ପହଞ୍ଚିବ। ଆପଣ ମଧ୍ୟ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ବାପାଙ୍କର, ତାଙ୍କ ସମ୍ପର୍କୀୟର, ସେମାନେ କେତେ ମ୍ରିୟମାଣ ଅଛନ୍ତି।
ବାପା, ଆଉ ମୁଁ ଏବେ 2 ମାସ ପରେ ଯିବି, ତୁମକୁ ଡାକ୍ତରଖାନା ନେଇଯିବି। ହଁ, ତୁମର ଯେଉଁ ଗୋଡ଼ ହାତ ଯେଉଁ ପାରାଲିସିସ୍ ହେଇଛି ତାକୁ ମୁଁ ଭଲ କରିଦେବି। ତୁମେ କିଛି ଦରକାର ନାହିଁ ଔଷଧ, ବିନା ଔଷଧରେ ବି ମୁଁ ଭଲ କରିଦେବି। କିନ୍ତୁ ମୋ ସାଥିରେ ତୁମେ ଚାଲି ଚଲାବୁଲା କରିବ, କୁସ୍ତି କସରତ ଟିକେ ଟିକେ କଲେ ଭଲ ହେଇଯିବ। ତୁମେ ଚିନ୍ତା କରନି, ମୁଁ 2 ମାସ ପରେ ଯାଉଛି। ମୁଁ ଟିକେ ନର୍ଭସ୍ ହେଇକି ଯେତେବେଳେ ପକାଇ, ମୁଁ କହିବି, ବାପା, ଏ ପୁଅ ମୋର କାହିଁକି ମୁଁ କାହିଁ ଦୁର୍ବଳିଆ ଲାଗୁଛି, ମୋତେ କାହିଁ ସବୁ ଭୟ ଲାଗୁଛି। ଆରେ କ'ଣ ତମ ବାପା, ତମକୁ କ'ଣ ଭୟ ଲାଗୁଛି? ଆରେ ଯାହାର ପୁଅ ହେଉଛି ଭାରତୀୟ ସୈନ୍ୟବାହିନୀରେ ପଶିଛି, ଆଉ ତାକୁ ଡର ଲାଗୁଛି? ଆଁ, ଇଏ କ'ଣ କଥା କହୁଛ? ଆଁ, ଆମର ଯଦି ଗୋଟେ ହାତ ଅକର୍ମଣ୍ୟ ହେଇଯିବ, ଆଉ ଅନ୍ୟ ହାତରେ ଆମେ ଶତ୍ରୁକୁ ନିଧନ କରିବୁ। ତେମେ କ'ଣ ଏତେ ଭୟଭୀତ କ'ଣ ହେଉଛ? ମୁଁ କହିଲି, ବାପା, ତୁ ମୋର ଏକମାତ୍ର ସାହାରାରେ ଘର ଭିତରେ, ଆଉ କେହି ମୋର ନାହିଁ। ଏତିକି ଖାଲି କଥା କହିଦେଲୁ, ମୋର ମୁଣ୍ଡ ମୋ ଫୁଣ୍ଡ ଯାହା ଦେହ ମୁଣ୍ଡ ଯାହା ଖରାପ ହେଇଥାଉ, ମୋର ସବୁ ଭଲ ହେଇଯାଏ। ଏଇ କଥା ଦୁଇ ପଦ, ଏଇ ଆହ୍ୱାନରେ ମୋର ଭଲ ହୁଏ। ମୁଁ ତ ଜାଣେ ଜୟ ଯବାନ ଜୟ କିଷାନ। ମୁଁ ଜଣେ କିଷାନ, ମୋ ପୁଅ ଯବାନ। ମୁଁ ତ ସେଇଥିପାଇଁ ଯାହା ହଉ, ଆଉ ପୁଅ ମୋର ଦେଶ ରକ୍ଷା କଲା, ମୁଁ ମାଟି ମା ରକ୍ଷା କଲି, ଚାଷ ମନ୍ଦିରରେ ରହିଲି।
ଭାଇ ଏତେ ଶୀଘ୍ର ଛାଡ଼ିକି ପଳେଇବେ ବୋଲି ନ୍ୟୁଜ୍ ମିଡ଼ିଆ ସବୁ କିଛି ଦେଖିଲା ପରେ ବିଶ୍ୱାସ କରିବାକୁ ବାଧ୍ୟ ହେଲୁ। କିନ୍ତୁ ଆଜି ବି ବିଶ୍ୱାସ ହେଉନି ଯେ ଭାଇ ଆମ ପାଖରେ ନାହିଁ ବୋଲି। ସବୁବେଳେ ପିଲାଙ୍କୁ ଉତ୍ସାହିତ କରନ୍ତି ଭଲ କାମରେ, ଖେଳରେ ହେଉ, କିଛି ଭଲ କାମ କରିବା ପାଇଁ, ଆମର ମଞ୍ଚ କିଛି ଉତ୍ସବ ଫୁତ୍ସବ ଯାହା ବି ହେଲେ। ଆଉ ସବୁବେଳେ ହସ ହସ ମୁହଁ ତାଙ୍କର, କେତେବେଳେ ବି ତାଙ୍କୁ ଗୋଟେ ରାଗିବାର ଦେଖିବନି। ଯାହାକୁ ଦେଖନ୍ତୁ ସବୁବେଳେ ଟିକେ ହସି ଦେଉଥିବେ, ବାଟରେ ଯାଉଥିବେ ଆସୁଥିବେ ସବୁବେଳେ ନମସ୍କାର, କାହାକୁ ବଡ଼ମାନଙ୍କୁ ଦେଖିଲେ ଛୋଟମାନଙ୍କୁ ଦେଖିଲେ ସ୍ନେହ, ଏଇଟା ତାଙ୍କ ଭିତରେ ସବୁବେଳେ ଥିଲା।